ଶେଷ ଖେପେ ବଲାଙ୍ଗୀରର୍ ଲୋୟର ସୁକେତଲ୍ ପ୍ରକଳ୍ପ। ଆଏଲା ଖରିଫ ଋତୁନେ ଚାଷୀକଁର ଜମିକେ ଆଏବା ପାଏନ୍। 2 ମାସ୍ ଭିତରେ ଅଣ୍ଡର ଗ୍ରାଉଣ୍ଡ ପାଇପ ଲାଇନଥି ପାଏନ୍ ପାଇବେ ଚାଷୀମାନେ। ସରିଛେ ଟ୍ରାଏଲ୍ ରନ୍, ଉସତ୍ ଅଛନ୍ ଚାଷୀ। ଦେଖୁନ୍ ରିପୋର୍ଟ। ଇ ଚିତ୍ର ହେଉଛେ ବଲାଙ୍ଗୀର ମାଗୁରବେଢ଼ାନେ କାମ ଚାଲିଥିବାର ଲୋୟର ସୁକେତଲ୍ ପ୍ରକଳ୍ପର। ଡେମ୍ କାମ ସରିଥିଲା ବେଲେ କେନାଲ କାମ ଚାଲିଛେ ଶେଷ ଖେପେ। ଆଏଲା ଖରିଫ ଋତୁନେ ଚାଷୀଙ୍କର ଜମିକେ ପାଏନ୍ ଦେବା ଲାଗି ଅଣ୍ଟା ଭିଡ଼ିଛେ ପ୍ରଶାସନ। ଗଲା ସରକାର ତରବରିଆଥି ଡେମ୍କେ ଉଦ୍ଘାଟନ କରିଦେଲେ ସିନା କେନାଲ କାମ ଶେଷ ନାଇଁ ହେଇଥିବାନୁ ଚାଷୀର ଖେତକେ ନାଇଁ ପହଞ୍ଚି ପାରଲା ପାଏନ୍। ନୂଆ ସରକାର ଆଏବା ସଙ୍ଗେ ସଙ୍ଗେ ଲୋୟର ସୁକେତଲ୍ର କେନାଲ କାମ ଚାଲିଛେ ଜୋରଦାର। ଅଣ୍ଡରଗ୍ରାଉଣ୍ଡ ପାଇପ ଲାଇନଥି ଚାଷୀଙ୍କର ଜମିକେ ଯିବା ପାଇଁ ଇଥିଲାଗି ସରିଛେ ଟ୍ରାଏଲ୍ ରନ୍, ଯାହାକେ ନେଇ ଇହାଦେ ଖୁସ୍ ଅଛନ୍ ଚାଷୀ।
ଯଦି ପାଏନ୍ ଦଉଛନ୍ ବୋଇଲେ ତ ଭଲ୍ ଉପକୃତ ହମୁ। ଆମର ରାନୀପାଲି ଅଞ୍ଚଳ ପାଏନ୍ ଠିକ୍ ବାହାରୁଛେ, ଇ ବର୍ଷ ଦେବାର ସମ୍ଭାବନା ଅଛି।
ଆମର ଇନେ ତ କେତନି ଅଭାବ ହଉଛି, ସର୍ଟ ହଉଛି। ପାଏନ୍ ଆସୁ, ପାଏନ୍ ଆଇଲେ ଆମେ ସେ ଚାଷ ହଉନି, ଆମେ ଗାଧମୁ ଖାଇମୁ ତ ହେଲେ।
ଲୋୟର ସୁକେତଲ୍ ପ୍ରକଳ୍ପରୁ ବଲାଙ୍ଗୀର ଆର୍ ସୋନପୁର ଜିଲ୍ଲାର 40,000 ହେକ୍ଟର ଜମିକେ ପହଞ୍ଚିବା ପାଇଁ ଭୁଜନି କେନାଲନୁ 27,000 ହେକ୍ଟର ଜମି ଜଳସେଚିତ ହେବାର୍କେ ଥିଲାବେଲେ ଇଥିର୍ଲାଗି ଖର୍ଚ୍ଚ ହେଇଛେ 998 କୋଟି ଟଙ୍କା। ସେନ୍ତା ଡେବ୍ରି କେନାଲନୁ 13,130 ହେକ୍ଟର ଜମି ଜଳସେଚିତ ହେବାକେ ଯାଉଥିଲା ବେଲେ ଖର୍ଚ୍ଚ ହେଇଛେ 630 କୋଟି ଟଙ୍କା। ଆଉଟଲେଟ୍ କାମ କିଛି କିଛି ବାକି ଥିଲା ବେଲେ ମାସେ 2 ମାସ ଭିତରେ କାମ ସରିଯିବା ଆର୍ ଚାଷୀଙ୍କୁ ଆଏଲା ଖରିଫନୁ ପାଏନ୍ ମିଲବା ବୋଲି କହିଛନ୍ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ।
ବିସ୍ଥାପିତ ମାନଙ୍କର ପ୍ରତି ସହୃଦୟର ସହିତ ତାଙ୍କର ବାକିଆ ଯାହା ଥିଲା ତାକେ କମ୍ପ୍ଲିସନ୍ କରୁଛନ୍ ଏବଂ ତାର ସାଙ୍ଗରେ ଏ ବର୍ଷ ଜଳସେଚନ ଚାଷୀମାନଙ୍କର ପାଖେ ପ୍ରାୟ 40,000 ହେକ୍ଟର ଜମିକେ ଜଳ ଯୋଗାଇ ଦେବାର ଗୋଟେ ପ୍ରକାର ନିଶ୍ଚିତ କରିସାରିଛନ୍।
ଲୋୟର ସୁକେତଲ୍ ପ୍ରକଳ୍ପ ଲାଗି କେତେ ଯେ ପରିବାର ହେଇଛନ୍ ବିଚ୍ଛିନ୍ନ, କେତେ ପରିବାର ହରେଇଛନ୍ ଭିଟାମାଇଟ୍। ପ୍ରକଳ୍ପ ଲାଗି ଇ ଅଞ୍ଚଳ ଦେଖିଛେ ସଙ୍କଟ ଆର୍ ସଂଘର୍ଷର ସମିଆ। ଇ ସବୁକେ ପାର କରି ଇହାଦେ ଲୋୟର ସୁକେତଲ୍ନୁ ବାହାରବାକେ ଯାଉଛେ ଖଲଖଲ ପାଏନ୍। ବଲାଙ୍ଗୀର ଲୋୟର ସୁକେତଲ୍ ପ୍ରକଳ୍ପନୁ କ୍ୟାମେରାମ୍ୟାନ୍ ସୁଜିତ ସେଠକର ସଙ୍ଗେ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।